ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଆଳୟ ଶବ୍ଦର ଅର୍ଥ ଘର। ବିଦ୍ୟାଳୟରେ ପାଠ ପଢ଼ାଯାଏ ବୋଲି ତା ନାଁ ବିଦ୍ୟାଳୟ, ଚିକିତ୍ସାଳୟରେ ଚିକିତ୍ସା କରାଯାଏ ବୋଲି ତା ନାଁ ଚିକିତ୍ସାଳୟ, ଯେଉଁଠି ବସ୍ତ୍ର ମିଳେ ତା ନାଁ ବସ୍ତ୍ରାଳୟ। ଏ ସଂସାରର ନାଁ ପରା ଦୁଃଖାଳୟ। ଏ କଥା ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ମାମୁପେତ୍ୟ ତୁ କୌନ୍ତେୟ ଦୁଃଖାଳୟ ଅଶାଶ୍ୱତମ୍। ଏ ସଂସାରକୁ ଜଣେ ଆସିଲେ ପ୍ରତ୍ୟେକ ଜୀବ କିଛି ପାଉ କି ନ ପାଉ ଦୁଃଖ ନିଶ୍ଚିତ ପାଇବ। କାରଣ ବିଦ୍ୟାଳୟରେ ବିଦ୍ୟା ପାଇଲା ପରି, ଚିକିତ୍ସାଳୟରେ ଚିକିତ୍ସା ପାଇବା ପରି, ବସ୍ତ୍ରାଳୟରେ ବସ୍ତ୍ର ମିଳିବା ପରି ଏ ସଂସାରଟା ପରା ଦୁଃଖାଳୟ। ଏଠି କେବଳ ଦୁଃଖ ହିଁ ଅଛି। ଭଗବାନଙ୍କୁ ବେଳେବେଳେ ଭକ୍ତ ନିଜ ଦୁଃଖକୁ ଜଣାଇବାକୁ ଯାଇ କେତେ କ'ଣ କାମନା କରେ। କିଛି ବି ଭକ୍ତ ଅଛନ୍ତି, ଏତେ ଦୁଃଖରେ ବି ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତି। ଗୀତାର ଶେଷ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟର 66 ଶ୍ଲୋକରେ କୁହାଯାଇଛି, ପ୍ରଭୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେତେ ସବୁ ତୋ ମନ ଭିତରେ କାମନା ବାସନା ଦୁଃଖ କଷ୍ଟ ସବୁ ଅଛି, ହେ ଅର୍ଜୁନ, ହେ ଭକ୍ତମାନେ, ତମେ ମୋର ଚରଣ ତଳେ ସମର୍ପଣ କରିଦିଅ, ମୁଁ ଅବଶ୍ୟ ନିଶ୍ଚିତତା ଦୂର କରିବି। ଏମିତି ଜଣେ ଦୁଃଖିନୀ ମାଟିଏ, ସଂସାରରେ ଗୋଟିଏ ବୋଲି ଛୁଆ ତାର, 10-12 ବର୍ଷର ଛୁଆଟେ, ମନ୍ଦିରକୁ ଦୀପ ବିକ୍ରି କରିବାକୁ ଆସେ। ମନ୍ଦିର ବେଶୀ ପରିଚିତ ମନ୍ଦିର, ଲୋକାରଣ୍ୟ ସ୍ଥାନ ହେଇନଥିଲେ ମଧ୍ୟ କାଁ ଭାଁ କେମିତି ଭକ୍ତମାନେ ଆସନ୍ତି, ମନ୍ଦିରରେ ଦୀପ ଜାଳନ୍ତି। ତ କିଏ ଦୀପ କିଣେ ତ ଆଉ କିଏ କିଣେ ନାହିଁ, କିଏ ଫୁଲ କିଣେ ତ କିଏ କିଣେ ନାହିଁ। ଯେଉଁଦିନ ବେପାର ଭଲ ହୁଏ, ଦୁଇ ପଇସା ମା ଜଣକ ପାଏ, ପିଲାଟି ପାଇଁ କିଛି ଆଣେ, ଘରକୁ ରାସନ ସାମଗ୍ରୀ ନେଇ ଆସେ, ମା ପୁଅ ଭଲରେ ଚଳନ୍ତି। ଆଉ ବେଳେବେଳେ ଭକ୍ତ ସେଇ ଦୁଃଖିନୀ ମାଟେ ପ୍ରଭୁଙ୍କୁ ଭକ୍ତି ନିବେଦନ କରେ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିୟ ବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିୟ ବା ଲାଭ, ତମେ କି ଜାଣ ନା କୃପା ଭିକ୍ଷା ବିନା ଜଳିଯାଏ ମୋ ଜୀବନ କଳା ଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିୟ ବା ଲାଭ। ହେ ଜଗତର ନାଥ ଜଗନ୍ନାଥ, ହେ ଶ୍ରୀକ୍ଷେତ୍ର ମେଘ, ମେଘ ଯଦି ସମୁଦ୍ରରେ ବରସିଯାଏ, ସ୍ଥଳ ଭାଗରେ ବର୍ଷାର ଆବଶ୍ୟକତା ଅଛି, ଠିକ୍ ସମୟରେ ମେଘ ହେଲେ ଚାଷ କାମ ହେବ, ତ ଗଛ ଲତା ଯେତେ ସବୁ ଅଛନ୍ତି, ନଦ ନଦୀ ସବୁ ପରିପୂର୍ଣ୍ଣ ହେବେ। ହେଲେ ମେଘ ଯଦି ସମୁଦ୍ରରେ ବରସିଯାଏ, ସେ ମେଘ ସ୍ଥଳ ଭାଗରେ ନ ହୋଇ ଯଦି ଜଳଭାଗରେ ବରସିଯାଏ, କ'ଣ ଲାଭ ହେବ? ହେ ଶ୍ରୀକ୍ଷେତ୍ର ମେଘ, ହେ ଜଗନ୍ନାଥ, ଆପଣ ଶ୍ରୀକ୍ଷେତ୍ରର ମେଘ, ଆପଣ ଯଦି ଦୟା କରିବେ, କେବଳ ଯାହା ପାଖରେ ଅଛି ତାକୁ ଦୟା କରିବେ। ଯେଉଁମାନେ ଦୀନ ଦୁଃଖିନୀ, ଯାହାଙ୍କ ପାଖରେ କିଛି ନାହିଁ, ଖାଇବାକୁ ଗଣ୍ଡାଏ ନାହିଁ, ପିନ୍ଧିବାକୁ ନାହିଁ, ତାକୁ ଯଦି ଆପଣ ଦୟା ନ କରିବେ, ଏଇଟା ସମୁଦ୍ରର ବର୍ଷିଲା ଭଳିଆ ହେବନି କି? ଭଗବାନଙ୍କୁ ଭକ୍ତ କେତେ ଆକୁଳ ପ୍ରାର୍ଥନା କରେ। ମାଟେ ବି ସେଦିନ ଏଇ କଥା କହୁଛି, ହେ ଶ୍ରୀକ୍ଷେତ୍ର ମେଘ। ଦିନେ ଦିନେ ଭକ୍ତମାନେ ଆସନ୍ତି, କିଏ ଦୀପ କିଣେ ନାହିଁ ତ ଫୁଲ କିଣେ ନାହିଁ, ସେଦିନ ବେପାର ହୁଏ ନାହିଁ, ବଡ଼ ଦୁଃଖରେ ଚଳିବାକୁ ହୁଏ। ଯାହା ପ୍ରସାଦ ଥାଏ ମନ୍ଦିରରେ, ସେଇ ପ୍ରସାଦରୁ ନିଜେ ଗଣ୍ଡେ ଖାଇ ଆଉ ପିଲାଟା ପାଇଁ ନେଇଯାଇଥାଏ, ସେତିକିରେ ଚଳିଯାଏ। ହେ ପ୍ରଭୁ, ତମେ ମୋତେ ଯାହା କର, କାହାକୁ ଦେଉଛ ପ୍ରଭୁ ସିନ୍ଧୁଏ, ମୋତେ ତ ମିଳୁନି ପ୍ରଭୁ ବିନ୍ଦୁଏ। କାହାକୁ ଦେଉଛ ପ୍ରଭୁ ସିନ୍ଧୁଏ, ମୋତେ ତ ଦଉନ ପ୍ରଭୁ ବିନ୍ଦୁଏ। ତୁମ ପାଦେ ଗଲି ପ୍ରଭୁ ଶରଣ, ନ ହୁଅ ମୋ ପାଇଁ କେବେ କୃପଣ। ତୁମେ ନ ରଖିଲେ କିଏ ସେ ରଖିବ, ଜଳିଯିବ ଯେତେ ସବୁ ସୁଖ ବୈଭବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ଭକ୍ତର କଥା ପ୍ରଭୁଙ୍କ କାନରେ କେତେବେଳେ ପଡ଼େ ତ ପଡ଼େ ନାହିଁ। ତଥାପି ଗୋଟେ କଥା ଲେଖାଯାଇଛି ଅଧ୍ୟାତ୍ମ ରାମାୟଣରେ, ପ୍ରଭୁ କାହାକୁ ସୁଖ ଦିଅନ୍ତି ନାହିଁ କି ଦୁଃଖ ବି ଦିଅନ୍ତି ନାହିଁ। ମଣିଷ ନିଜ କର୍ମ ହେତୁ ସୁଖ ପାଏ ଆଉ ଦୁଃଖ ପାଏ। ତଥାପି ବେଳେବେଳେ ଆତୁର ଭାବରେ ନିଷ୍କାମ ଭାବରେ ଜପ କରୁଥିଲେ ପ୍ରଭୁଙ୍କ କାନରେ ଡାକ ପଡ଼େ, ସେ ପ୍ରାରବ୍ଧକୁ ଖଣ୍ଡନ କରିଦିଅନ୍ତି। କିନ୍ତୁ କାମନାଯୁକ୍ତ ହେଇ ଡାକିଲେ ହୁଏତ ପ୍ରଭୁଙ୍କ କାନରେ ସେ କଥା ପଡ଼େନି। ସେ କହେ, ତୁ ତ କର୍ମ କରିଛୁ, ତୋ କର୍ମ ଭୋଗି ସାରିଲା ପରେ ତୋ କର୍ମ ଅନୁସାରେ ତୁ ସୁଖ ପାଉଛୁ, ତୋ କର୍ମ ଅନୁସାରେ ଦୁଃଖ ପାଉଛୁ, ମୁଁ ତୋତେ ସୁଖ ଦେଇପାରିବିନି କି ଦୁଃଖ ଦେଇପାରିବିନି। ଅଧ୍ୟାତ୍ମ ରାମାୟଣରେ ସେ କଥାଟି ଲେଖାଯାଇଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋଦଦାରୀତି କୁବୁଦ୍ଧିରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ର ଗ୍ରଥିତ ହି ଲୋକା। ସ୍ୱକର୍ମ ମାନେ କପାଳ ଲିଖନ, କପାଳ ଲିଖନ କିଏ କରିବ ଆନ, ଯାହା ଲେଖା ହେଇଛି ତା ଅବଶ୍ୟ ଭୋଗିବାକୁ ପଡ଼ିବ। ଜାଣିଛନ୍ତି, ରାମକୃଷ୍ଣ ପରମହଂସଙ୍କର ପାଖକୁ ଯିଏ ଆସୁଥିଲେ, କାହାର ଘାଟେ ହେଇଛି, ଦୃଷ୍ଟି ହେଇଛି, ଆଉ କିଛି ରୋଗଟେ ହେଇଛି, ରାମକୃଷ୍ଣ ପରମହଂସ ଝାଡ଼ୁ ଦେଉଥିଲେ, ଝଡ଼ା ଫୁଙ୍କା କରିଦେଉଥିଲେ, ଭଲ ହେଇଯାଉଥିଲା। ତାଙ୍କ ହାତରେ, ନିଜେ ରାମକୃଷ୍ଣ ପରମହଂସଙ୍କ ହାତରେ ଗୋଟେ ଘା ହେଇଥିଲା, ଶୁଖିଲାନି। ଜଣେ ଶିଷ୍ୟ କହିଲା, ବାବା, ହେ ଭଗବାନ, ଆପଣ ଟିକେ ନିଜ ରୋଗକୁ ଟିକେ ଭଲ କରିଦେଉନାହାନ୍ତି। ଆଉ ସେଦିନ ଭଗବାନ କ'ଣ କହିଲେ ଜାଣିଛନ୍ତି? କହିଲେ, ପ୍ରାରବ୍ଧ ଯୋଗୁଁ ମୋତେ ଏଇ ରୋଗ ଭୋଗିବାକୁ ପଡ଼ୁଛି, ଘାର ଯନ୍ତ୍ରଣା ସହିବାକୁ ପଡ଼ୁଛି। ଆଉ ଏଇ ଜନ୍ମରେ ଯଦି ମୁଁ ତାକୁ ଟାଳିଦେବି, ମନେକର ମୁଁ ତାକୁ ଝଡ଼ା ଫୁଙ୍କା କରି ବନ୍ଦ କରିଦେବି, ପୁଣି ତ ସେ ଆସନ୍ତା ଜନ୍ମକୁ ଆସିବ ତ। ତେଣୁ ଯାହା ଭୋଗାଭୋଗ ଅଛି ଭୋଗ ହେଇଯାଉ, ମୁଁ ତାକୁ କାହିଁକି ଏ ଜନ୍ମ ପାଇଁ ରୋକିଦେବି, ପୁଣି ଆର ଜନ୍ମ ପାଇଁ ଆସିବ। ତେଣୁ କହିବା କଥା, ସ୍ୱକର୍ମ ସୂତ୍ର ଗ୍ରଥିତ ହି ଲୋକା। ମା ଜଣକ ଆଜି ଭାବୁଛି, ତୁମ ନାମ ଜପି କିଏ ତରୁଛି, ତୁମ ନାମ ଜପି ମୁଁ ମରୁଛି, ତଥାପି ଭରସା ପ୍ରଭୁ କରିଛି, ତୁମଠାରେ ଭରସା ମୁଁ ରଖିଛି। ତୁମେ ନ ରଖିଲେ କିଏ ସେ ରଖିବ, ଜଳିଯିବ ମୋ ଜୀବନ ସୁଖ ବୈଭବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ଭକ୍ତ କେତେ କଥା ମାଗିଥାଏ, ଆପଣମାନେ ଶୁଣିଥିବେ ପ୍ରଭୁଙ୍କର ଭଜନ, କେତେ ପୁରୁଣା ଭଜନ ବି ରହିଥିଲା ଯେଉଁଥିରେ ଭାବ ଥିଲା। ଆଜି ପିଲାମାନେ ଭଜନ କୀର୍ତ୍ତନ ଗାଇବାକୁ ୟାକୁ ପୁରୁଣା ବୋଲି ଭାବୁଛନ୍ତି। ଏଇଟା ଭାବୁଛନ୍ତି ନିଜ ଅଜ୍ଞାନତା ବଶତଃ। ଆମେ ବାପା ମା' ମାନେ ପିଲାମାନଙ୍କୁ ଠିକ୍ ଢଙ୍ଗରେ ଶିକ୍ଷା ଦୀକ୍ଷା ଦେଉନାହାନ୍ତି, ନିଜେ ସୁଖ ଖୋଜୁଛନ୍ତି, ବିଳାସ ଖୋଜୁଛନ୍ତି, ଆନନ୍ଦରେ ରହିବା, ବିଳାସରେ ରହିବା ପାଇଁ ବସ୍ତୁବାଦୀ ହେଇଛନ୍ତି, ଏଇ ଜିନିଷ ସେଇ ଜିନିଷ ପାଇଁ ପାଗଳ ହେଉଛନ୍ତି। ହୁଏତ ସେଇ ଜିନିଷ ଖୋଜୁ ଖୋଜୁ ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ପରମାତ୍ମାଙ୍କ ଠାରୁ ଆମେ ଟିକେ ଅଲଗା ହେଇଯାଉଛନ୍ତି। ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି ବେଳ ଯାଉଛି ଗଡ଼ି। ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି ବେଳ ଯାଉଛି ଗଡ଼ି। ଆରେ ଛଳିଆ ନୀଳା ଚଳିଆ କରିଦେ ପାରି, କରିଦେ ପାରି ବେଳ ଯାଉଛି ଗଡ଼ି, କରିଦେ ପାରି ବେଳ ଯାଉଛି ଗଡ଼ି। ତଥାପି ଗୋଟେ କଥା କୁହାଯାଇଛି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଗୀତାରେ, ମଜ୍ୟାବେଶ ମନୋଜେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସମେ ପ୍ରିୟ। ଯାହା ମିଳୁଛି ସୁଖ ସମୟରେ ଖୁସି ହେଉଛନ୍ତି ତ ବେଶୀ ଖୁସି ହେବାନି, ଆତ୍ମହରା ହେଇଗଲେ ଖୁସି ହେବା, ବେଶୀ ଖୁସି ହେବା ଆତ୍ମହରା ତା ଶରୀର ପାଇଁ କ୍ଷତିକାରକ। ଦୁଃଖ ଆସୁଛି, ଦୁଃଖ ତ ଲାଗିବ, ତେବେ ବେଶୀ ଦୁଃଖ କରିବାନି, ମୁଣ୍ଡ ପିଟି ଦେବାନି, ପରମାତ୍ମାଙ୍କଠାରୁ ଭରସା କରିବା, ନିଷ୍କାମ ଭାବରେ ଭରସା କରିବା, ତ ନିଶ୍ଚିତ ସେ ଡାକ ଶୁଣିବେ, ପ୍ରାରବ୍ଧ ଖଣ୍ଡନ ହେବ। ସେ ଡାକରେ କାମନା ଯୁକ୍ତ ନଥିବ, ପ୍ରଭୁ ତୋର ଇଚ୍ଛା। କିନ୍ତୁ ଆମେ ଭାବି ଦିଅନ୍ତି ପ୍ରଭୁ ମୋ ଦୁଃଖ ଦୂର କର, କିନ୍ତୁ ଗୋଟିଏ କଥା ଯଦି କହନ୍ତି ପ୍ରଭୁ ମୋର କ'ଣ ଭଲ କ'ଣ ମନ୍ଦ ତୁ ଜାଣୁ, ଯଦି କଷ୍ଟ ଦେଉଛୁ ଦେ, ଯଦି ତୋ ଇଚ୍ଛା ତାହେଲେ ତୁ ଦେବୁ, ଆଉ ଯଦି ଖୁସି ଦେବା କଥା ଦେବୁ। ତେବେ ଶେଷରେ ଆଜିର ଏଇ କଥା ପ୍ରସଙ୍ଗ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସୁଭାଷ ଭକ୍ତିର ଏଇ ନୂଆ ଏପିସୋଡ଼କୁ, ଏଇ ଭକ୍ତି ସମ୍ବନ୍ଧୀୟ ଭରସା ସମ୍ବନ୍ଧୀୟ କଥାଟେ ପରମାତ୍ମାଙ୍କ ଠାରେ ଯେଉଁ କଥାଟି କୁହାଯାଇଛି, ଯଦି ଆପଣ ସୁଭାଷ ଭକ୍ତିର ଏଇ କଥାଟିକୁ ଦେଖୁଥାନ୍ତି, ପ୍ରଥମ ଥର ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇସବୁ କଥା ଅଭ୍ୟାସ କରିବା ପ୍ରଥମେ ପ୍ରଥମେ କଷ୍ଟ ହେଇପାରେ, ଅସମ୍ଭବ ନୁହେଁ। ତେଣୁ ପୁଣି ଥରେ ଆପଣମାନଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ରହୁଛି ମୁଁ ସୁଭାଷ ଚନ୍ଦ୍ର। ଜୟ ଜଗନ୍ନାଥ।